ପ୍ରଥମତଃ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, 8,17,000 ଘର ସିଏ ଓଡ଼ିଶାକୁ ଆପ୍ରୁଭାଲ୍ ଦେଇଛନ୍ତି ଏବଂ ଆଜି 48 ଘଣ୍ଟା ନ ପୂରୁଣୁ ଆଜି ଓଡ଼ିଶା ଆସି ଆଜି ସେ ଆମ ଧାମରା ଚାନ୍ଦବାଲି ଅଞ୍ଚଳ ଆଜି ଏରିଆଲ୍ ସର୍ଭେ କରିଛନ୍ତି ଏବଂ ଆଜି ବାଲେଶ୍ୱର ଅଞ୍ଚଳ ବି ପରିଦର୍ଶନ କରିଛନ୍ତି। ଏବଂ ମୁଁ ଗତକାଲି ଯେଉଁ ଯାଇଥିଲି ଧାମରା ଅଞ୍ଚଳ ବୁଲିଲି, ଅଧିକାଂଶ ଗାଁ ପାଣି ଘେରରେ ଅଛି ଏବଂ ଲୋକ ଜଳବନ୍ଦୀ ହେଇକି ଅଛନ୍ତି। ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲ ହେଇଛି, ସେଠି ମଧ୍ୟ ପାଣି ଭିତରେ ଲୋକ ରହୁଛନ୍ତି। ଏ ସ୍ଥିତି ମୁଁ ପାଇକସାହିରେ କାଲି ଦେଖିଛି। ଦୋସିଙ୍ଗା ଅଧିକାଂଶ ଗାଁ ଜଳମଗ୍ନ ଅଛି। ଜାଗୁଳାର ବଳଭଦ୍ର ପ୍ରସାଦ, ପାଇକସାହି ଏବଂ ଜୟଦୁର୍ଗାପାଟଣା ଜଳମଗ୍ନ ହେଇଛି, ପୁରା ଜଳ ଭିତରେ ଅଛି। ଏବଂ ଆପଣଙ୍କର ଝାରକାଟି ଆମର ଧାମରା ପଞ୍ଚାୟତ, ସେ ଜଳମଗ୍ନ ଅଛି। କରଞ୍ଜମାଳ ଅଧିକାଂଶ ଗାଁ ଜଳମଗ୍ନ ଅଛି। ଆମର କଇତକୋଲା ଏବଂ କରଣପଲ୍ଲୀ ବହୁତ ଗାଁ, ଅଧିକାଂଶ ଗାଁ ଜଳମଗ୍ନ ଅଛି ଏବଂ ବାଁସଡ଼ା ମଧ୍ୟ ଜଳମଗ୍ନ ଅଛି। ମୁଁ ଏସବୁ କହିବା ପଛରେ ମୋର ଦାବି ହେଉଛି ଯେ ଠିକ୍ ତଥ୍ୟ, ଠିକ୍ ଇନଫର୍ମେସନ୍ ସରକାର ଅବଗତ ହୁଅନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସେମାନେ ଆସି ପରିଦର୍ଶନ କରନ୍ତୁ, କେତେ ଲୋକ ଜଳ ଘେର ଭିତରେ ଅଛନ୍ତି, ଜଳବନ୍ଦୀ ହେଇକି ଅଛନ୍ତି, ଏବେ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି। ଏବଂ ମୁଁ ଆଗ୍ରହ କରିବି, ଗୋଟେ ମାସ ରିଲିଫ, ଯେଉଁମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ଗୋଟେ ମାସ ରିଲିଫ ଦିଆଯାଉ, ଗୋଖାଦ୍ୟ ଗୋଟେ ମାସରେ ଦିଆଯାଉ, ଅବିଳମ୍ବେ ଡିସଇନଫେକ୍ସନ୍ କରାଯାଉ। ଯେଉଁ ପିଇବା ପାଣି ସେଇଟା ହଇଜା ବ୍ୟାପିବାର ସମ୍ଭାବନା ଅଛି, ତା ଏପର୍ଯ୍ୟନ୍ତ RWSS team ଯାଇନି, ମେଡ଼ିକାଲ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ସେମାନେ ଅବିଳମ୍ବେ ପହଞ୍ଚନ୍ତୁ। ଏବଂ ଘର ଭଙ୍ଗା ଟଙ୍କା ଇମିଡ଼ିଏଟଲି, ଯେଉଁଠି ଯେଉଁଠି ପାଣି ଛାଡ଼ିଲାଣି ସେଠି ଘର ଭଙ୍ଗା ଇନକ୍ୱାରି ଇମିଡ଼ିଏଟଲି ହେଇକି ଟଙ୍କା ତାଙ୍କୁ ଶୀଘ୍ର ଦିଆଯାଉ। ଯୁଦ୍ଧକାଳୀନ ଭିତରେ ରେଷ୍ଟୋରେସନ୍ କାମ, ଯେଉଁଠି ଭଙ୍ଗାରୁଜା ହେଇଛି ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍, ରାସ୍ତାଘାଟର ମରାମତି, ପାଣିରେ ବୁଡ଼ିକି ରହିଛି, ପାଣି ଯେଉଁଠି ଛାଡ଼ୁଛି ରେଷ୍ଟୋରେସନ୍ କାମ ଅବିଳମ୍ବେ ଯୁଦ୍ଧକାଳୀନ ଭିତରେ କରାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି, ସରକାର ଆନ୍ତରିକ ସହିତ କେନ୍ଦ୍ର ଯେଉଁ ଅର୍ଥ ଦେଉଛି, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର କାଲାମିଟି ରିଲିଫ ଫଣ୍ଡ ଅଛି, ସେ ପଇସାକୁ ଯୁଦ୍ଧକାଳୀନ ଭିତରେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଯାଉ, ଖର୍ଚ୍ଚ ହେଉ, ଯାହାଫଳରେ ଏଭଳି ଯେଉଁ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିକୁ ଲୋକ ଯେଉଁ କଷ୍ଟରେ ଅଛନ୍ତି, କଷ୍ଟ ସମୟରେ ଯଦି ତାଙ୍କୁ ସାହାଯ୍ୟ ନ କରାଯାଏ, ସେ ସାହାଯ୍ୟର ମୂଲ୍ୟ କିଛି ରହିବ ନାହିଁ। ମୁଁ ଆଗ୍ରହ କରୁଛି, ମୁଁ ନିବେଦନ କରୁଛି, ଦାବି କରୁଛି, ରାଜ୍ୟ ସରକାର ନିଜେ ଏଥିରେ ଇମିଡ଼ିଏଟ୍ ଅବିଳମ୍ବେ ଯେଉଁ ଲୋକମାନେ 71 ପରେ ଧାମରା ଏବଂ ଚାନ୍ଦବାଲିରେ ଏଇଟା ହେଉଛି ସବୁଠୁ ବଡ଼ ବାତ୍ୟା ଏବଂ ଏ ବାତ୍ୟାକୁ ସମ୍ମୁଖୀନ ହେବା ପାଇଁ ସାଧାରଣ ଲୋକ ଦୃଢ଼ ହେଇକି ଅଛନ୍ତି, ତାଙ୍କ ପାଖରେ ସାହାଯ୍ୟ ପହଞ୍ଚିବା ଦରକାର। କେନ୍ଦ୍ର ସରକାର ଯେଉଁ ସାହାଯ୍ୟ, ସେ ସାହାଯ୍ୟ ରାଜ୍ୟ ସରକାର ପହଞ୍ଚିବା ଦରକାର। ଏବଂ ଯେଉଁ ସେଠି ଯେଉଁ ସୁଇଚ୍ ଅଛି, ସୁଇଚ୍ ଗେଟ୍, ସେକୁ ଯେପର୍ଯ୍ୟନ୍ତ ସୁଇଚ୍ ଗେଟ୍ର ବ୍ୟବସ୍ଥା ବହୁ ବର୍ଷରୁ ଆମେ କହି ଆସୁଥିଲେ ବି ତାକୁ ନ ହେବା କାରଣରୁ ଆଜି ବିପର୍ଯ୍ୟୟ ହେଇଛି। ବନ୍ୟା ପରିସ୍ଥିତି ବର୍ତ୍ତମାନ ବୈତରଣୀରେ ବନ୍ୟା ବିପଦ ସଂକେତ ଟପିଥିବା କାରଣରୁ ଆଜି ବନ୍ୟା ପରିସ୍ଥିତି ଆରଡ଼ିଠୁ ଆରମ୍ଭ କରି ସୁନ୍ଦରପୁର, ନାନ୍ଦପୁର ଏ ବେଲ୍ଟ ପୁରା ଅପ୍ ଟୁ ମାଧପୁର, ଆପଣଙ୍କ ବାରସର, ଗୋବିନ୍ଦପୁର ପର୍ଯ୍ୟନ୍ତ ପୁରା ଜଳମଗ୍ନ ହେଇଛି। ତେନ୍ତୁଳିର ଭୂଇଁବୃତ୍ତି ପୁରା ଜଳମଗ୍ନ ହେଇଛି ଏବଂ ବର୍ଷା ପାଣି, ପୂର୍ଣ୍ଣିମା କାରଣରୁ ବର୍ଷା ପାଣି, ଜୁଆର ପାଣି ଏବଂ ବନ୍ୟା ପାଣି, ଇଏ ବନ୍ୟାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ମଧ୍ୟ ଇମିଡ଼ିଏଟଲି ପାଣି ଘେରରେ ଥିବା ଲୋକଙ୍କୁ ଅବିଳମ୍ବେ ରିଲିଫ ଦିଆଯାଉ, ସାହାଯ୍ୟ କରାଯାଉ ଆଉ ସବୁ ପ୍ରକାର ପଦକ୍ଷେପ ନିଆଯାଉ। ଯାହା ଘର ଭାଙ୍ଗିଛି ଅବିଳମ୍ବେ ଇନକ୍ୱାରି କରାଯାଉ, ତାକୁ ମଧ୍ୟ ସାହାଯ୍ୟ ଦିଆଯାଉ।
7 ଦିନ ପାଇଁ ଯେଉଁ ରିଲିଫ ଯେଉଁ ଘୋଷଣା ହେଇଛି, ଏପର୍ଯ୍ୟନ୍ତ ମିଳିନାହିଁ ଲୋକ।
ଏପର୍ଯ୍ୟନ୍ତ ରିଲିଫ ପହଞ୍ଚି ନାହିଁ ଲୋକଙ୍କ ପାଖରେ। 7 ଦିନ ଘୋଷଣାରେ ରହିଛି। ରିଲିଫ ଗୋଖାଦ୍ୟ ପହଞ୍ଚିନି, ଚାଉଳ ପହଞ୍ଚିନି, ଚୁଡ଼ା ପହଞ୍ଚିନି, କୌଣସି ସାହାଯ୍ୟ ରିଲିଫ ପହଞ୍ଚି ନାହିଁ। ତାକୁ ଅବିଳମ୍ବେ ଲୋକଙ୍କ ପାଖରେ ପହଞ୍ଚାଯାଉ ଆଉ ଗୋଟେ ମାସ ରିଲିଫ ତୁରନ୍ତ ସରକାର ସାଙ୍କସନ୍ କରି ତୁରନ୍ତ ଲୋକଙ୍କ ପାଖକୁ ପଠାନ୍ତୁ ଗୋଟେ ମାସ ରିଲିଫ।